କରି ଲେଜିଟିମେଟ୍ ଓନରଙ୍କୁ ଫେରାଇବା। ଆପଣ ଯଦି ଦେଖିବେ, ବିଗତ 2.5 ବର୍ଷରେ ପାଖାପାଖି 5000 ମୋବାଇଲ ଆମେ ତାର ଲେଜିଟିମେଟ୍ ଓନରଙ୍କୁ ରିକଭରି କରି ଫେରାଇଛୁ। ଆଜି ସେମିତି ଗୋଟେ ମୋବାଇଲ ରିଟର୍ଣ୍ଣ ମେଳା ଆମେ ଏଇଠି କରିଛୁ। ଏଇଠି 194ଟା ମୋବାଇଲ ଯେଉଁଗୁଡ଼ା ରିକଭରି ହେଇଛି ଓ ଓନର ଆଇଡେଣ୍ଟିଫାଇ ହେଇଛି, ଆଜି ତାର ଲେଜିଟିମେଟ୍ ଓନରଙ୍କୁ ଆମେ ଫେରଉଛୁ। ଏଠି ଆମର DCP Bhubaneswar ବି ମହଜୁଦ ଅଛନ୍ତି। ମୁଁ ଜଣାଇବାକୁ ଚାହୁଁଛି, 2022ରେ ଆମେ 1434 ମୋବାଇଲ ରିକଭରି କରିଥିଲୁ। ତା ଭିତରୁ 1250 ମୋବାଇଲ ତାର ଲେଜିଟିମେଟ୍ ଓନରଙ୍କୁ ହସ୍ତାନ୍ତର କରାଯାଇଥିଲା। ଏ ବର୍ଷ ବି ଆମେ 601 ମୋବାଇଲ ରିକଭରି କରିଛୁ, 552 ଆମେ ହ୍ୟାଣ୍ଡଓଭର କରୁଛୁ। ମୋବାଇଲ ଯେହେତୁ ସମସ୍ତଙ୍କ ପାଖେ ମୋବାଇଲ ରହିଛି, ମୋବାଇଲ ଚୋରି, ମୋବାଇଲ ସ୍ନାଚିଂ, ଇଭେନ୍ ମୋବାଇଲ ହଜିବା, ଏ ତିନିଟା ବହୁତ କମନ୍ ଜିନିଷ ଆମେ ସୋସାଇଟିରେ ଦେଖୁଛୁ। କାହିଁକିନା ମୋବାଇଲ ଜୀବନର ଗୋଟେ ଧାରା ସହିତ ଜଡ଼ିତ ହୋଇଯାଇଛି। ତେଣୁ ଆମର ଗୋଟେ ସବୁବେଳେ ଫୋକସ୍ ରହିଛି, ଆମେ ଚେଷ୍ଟା କରୁଛୁ ଯେ ମୋବାଇଲ ଯେଉଁଗୁଡ଼ା ବିଶେଷ କରି ଚୋରି ହେଉଛି, ସ୍ନାଚିଂ ହେଉଛି, ତାକୁ କେମିତି ଆମେ ରିକଭରି କରିବୁ। ଯଦିଓ ଏଇ ଯେଉଁ ପ୍ରୋସେସଟା ବହୁତ ଲମ୍ବା ଆଉ ଅନେକ ସମୟରେ ଯଦି ଯେଉଁ ମୋବାଇଲଟା ଚୋରି ହେଇଛି ବା ସ୍ନାଚିଂ ହେଇଛି, ଯଦି ସେଟା ୟୁଜ୍ ନ ହୁଏ, ତାହେଲେ ପୋଲିସ ପାଖରେ କୌଣସି ବାଟ ନଥାଏ ତାକୁ ରିକଭରି କରିବାକୁ। ଆଜି ଆମେ ଦେଖୁଛୁ ପ୍ରାୟ ଅଧିକାଂଶ ମୋବାଇଲ ଯେଉଁମାନେ ଫେରି ପାଇଛନ୍ତି, 5 ମାସ, 6 ମାସ, 7 ମାସ ପରେ ଫେରି ପାଇଛନ୍ତି। ଏ ପ୍ରଚେଷ୍ଟା କମିଶନରେଟ୍ ତରଫରୁ ସବୁବେଳେ ଜାରି ରହିଛି। ବିଗତ 2 ବର୍ଷ ଧରି ଆମେ ଏଇଟା ଚେଷ୍ଟା କରୁଛୁ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଏଇଠି କମିଶନରେଟ୍ ପୋଲିସ ଅଫିସରେ 194 ଜଣ ମୋବାଇଲ ଓନରଙ୍କୁ ତାଙ୍କର ହଜି ଯାଇଥିବା, ଅବଶ୍ୟ ହଜି ଯାଇଥିବା ସଂଖ୍ୟା କମ୍, ଚୋରି ହେଇଥିବା ଓ ସ୍ନାଚିଂ ହେଇଥିବା ମୋବାଇଲକୁ ଫେରାଇଛୁ।